ଦିବ୍ୟାଙ୍ଗ ବୃଦ୍ଧଙ୍କୁ ମିଳୁନି ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ ଦୀର୍ଘ 15 କିଲୋମିଟର ରିକ୍ସା ଚଳାଇ ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ସୂଚନା ଅନୁସାରେ, ବାଲେଶ୍ୱର ସଦର ବ୍ଲକ ରସାଳପୁର ପଞ୍ଚାୟତ ଭୀମପୁର ଗାଁର ଭୀମ ବେହେରା, ଯାହାଙ୍କର ବୟସ 85 ବର୍ଷ, ସେ ଜଣେ ଦିବ୍ୟାଙ୍ଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ ସେ ସ୍ଥାନୀୟ ଲୋକପ୍ରତିନିଧି ଓ ବ୍ଲକରେ ବାରମ୍ବାର ଜଣାଇଛନ୍ତି, ଆବେଦନ ମଧ୍ୟ କରିଛନ୍ତି। ହେଲେ ଏଥିରେ ବିଫଳ ହେବାରୁ ସେ ତାଙ୍କ ଗାଁରୁ ରିକ୍ସା ଚଳାଇ ପ୍ରବଳ ଖରାରେ ଦୀର୍ଘ 15 କିଲୋମିଟର ଅତିକ୍ରମ କରି ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଭୀମ ବେହେରା।
କ'ଣ ପାଇଁ ଆସିଥିଲେ ଆଜି?
ଏଥିରେ ଗୋଟେ ଯୋଉ ପ୍ରଧାନମନ୍ତ୍ରୀ ଯୋଜନା ଘର ନେଇକି ଆସିଥିଲେ। ଯେ ଆଗ ଫର୍ମ ପକେଇଥିଲେ ସେ ବାଙ୍କେଶ୍ୱର ବ୍ଲକର। ଏବେ ଆଉ କଲେକ୍ଟର କତିକି ଆଇଲେଣି ଚାରିଥର ଛଅଥର, କାହିଁ ଗୋଟେ କଲେକ୍ଟର ଦଉନି ତ ରିସିପ୍ଟ। ଆଉ ସେ ଯେଉଁ ବିଡ଼ିଓ କତିକି ଯିବା, ବିଡ଼ିଓ ଦେଖା ପାଉନି। ଆଉ ସେଠି ସରପଞ୍ଚ ତା 85 ବର୍ଷ, ଢେର ଥର ଆସିଲେ କଲେକ୍ଟର। ଆର କଲେକ୍ଟର ଯେତେବେଳେ ଥିଲା ପକେଇ ସେ ରିସିପ୍ଟ ଦେଉଥିଲା। ସେଠି ବିଡ଼ିଓ ସେ ଥିଲେ ସବୁ, ଯେଉଁ କହିଲେ ହାଇକମାଣ୍ଡର କତିକି, ହାଇକମାଣ୍ଡର କିଠି ଅଛି।
ଏଠି ପ୍ରଶ୍ନ ଉଠିଛି, ସରକାରୀ ଯୋଜନା କାହା ପାଇଁ? ଦିବ୍ୟାଙ୍ଗ କ'ଣ ସରକାରଙ୍କ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ ନୁହେଁ କି? ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଦିବ୍ୟାଙ୍ଗ ବୃଦ୍ଧଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପ୍ରଦାନ କରିବାକୁ ସାଧାରଣରେ ଦାବି କରାଯାଇଛି।